ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅମର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍‌କେ। ଆଉ ମୁଇଁ ଆଜି ଆସିଛେ ବୌଦ୍ଧର ଗୋଟେ ଅଛି ରାମେଶ୍ୱର ଟେମ୍ପଲ୍, ଯେନ୍ଟାକି 8ମ ୟା 10ମ ଶତାବ୍ଦୀରେ ତିଆରି ହେଇଛେ ବୋଲି କହେସନ୍। କିଛି ତାର ଆମେ ଏତେ ପୁରୁଣା ମନ୍ଦିର, ଏଇଟା 100 ବର୍ଷର ପୁରୁଣା ବୋଲି କୁହାଯାଏସି। ଆଉ ଏ ମନ୍ଦିରକେ ସୋମବଂଶୀ ରାଜାମାନେ ତିଆରି କରିଛନ୍ ବୋଲି ବିଶ୍ୱାସ କରାଯାଏସି। ଏଇଟା ବହୁତ ପୁରୁଣା, ମିନିମମ୍ 1000 ବର୍ଷ ପୁରୁଣା ବୋଲି କୁହାଯାଏସି। କିଛି ଆମକୁ ଏନ୍ତା ଦେଖବାର୍କେ ମିଲବା। ଆଉ ବର୍ତ୍ତମାନ ପଳେଇ ଆସୁ ଆମର ଏଇ ମନ୍ଦିର ପୂଜକ, ତାଙ୍କୁ କିଛି ପଚାରମା। ଏ ମନ୍ଦିରଟା ଆଜ୍ଞା କେତେ ବର୍ଷ ପୁରୁଣା ଏ?
ବହୁତ ପୁରାତନ।
ବହୁତ ପୁରାନା ନା? ଏଟା ସୋମବଂଶୀ ରାଜାମାନେ ବନେଇଥିଲେ ନା? ମିନିମମ୍ 1000 ବର୍ଷ ପୁରୁଣା ହେବା। ହଁ, ଏ ଜାଗାରେ ଏଟା ଶିବଲିଙ୍ଗ ନା? ଶିବଲିଙ୍ଗ।
ତାଙ୍କ ନାଁ ରାମେଶ୍ୱର।
ଆଉ ଆମେ କଥାବାର୍ତ୍ତା ହେଇ ସାରିଲା ପରେ ଆମେ ମନ୍ଦିର କିଛି ଦେଖମା। କୁହାଯାଏସି 1000 ବରଷ ପୁରୁଣା ମନ୍ଦିର ବୋଲିକିନା।